ଟିପିଏନଓଡିଏଲରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ରାଇରଙ୍ଗପୁର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଇରଙ୍ଗପୁର, 11/5/2026। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଟିପିଏନଓଡିଏଲରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ଆନୁକୂଲ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏକତା ହେଇଛୁ ସବୁ ଭାଇମାନେ। ଟାଟା ପାୱାରଠି ଆମେ 5-6 ବର୍ଷ ହେଲାନି ଡ୍ୟୁଟି କରୁଛୁ। କିଏ କେଉଁ ଜାଗାରେ ଡ୍ୟୁଟି କରୁଥିଲେ, ଆମେ ଯେଉଁ ମୂଲ୍ୟବାନ ସମୟ ଆଜି ଏ ଟାଟା ପାୱାରକୁ ଦେଲୁ, କିନ୍ତୁ ସେ ଆମକୁ ରଖିବି ନାହିଁ କହୁଛି, ସମସ୍ତଙ୍କୁ ବହରେଇବ ନା କ'ଣ କହୁଛି, ଲେଟର୍ ବି ଦେଇଛି। ତେଣୁ ୟାର ଯଦି ସୁବିଚାର ଟାଟା ପାୱାର ନ କରେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଆଜି ଯେଉଁ ଆମେ ଏଠି ଉପସ୍ଥିତ ହେଇଛୁ, ଆମର ଆଗରୁ ଆକ୍ସନ୍ ପ୍ରୋଗ୍ରାମ୍ କରାଯାଇଛି ଯେ ପ୍ରତ୍ୟେକ ଡିଭିଜନରେ ଏ ଶ୍ରମିକ ଛଟେଇ ବିଷୟରେ ଆମେ ଆନ୍ଦୋଳନ କରିବୁ ଗୋଟିଏ ଦିନ। ତେଣୁକରି ଆମେ ଟାଟା ପାୱାରକୁ ସୂଚେଇ ଦେବାକୁ ଯାଉଛୁ, ଯେଉଁ ଷ୍ଟାଫ୍ ମାନେ ଆଜି ତାଙ୍କୁ ଯେଉଁ ବାହାର କରି ଦିଆ ହେବା ପାଇଁ ପ୍ରବଚନା ଚାଲିଛି, ତାଙ୍କୁ ଆମେ ରଖିବା ପାଇଁ ଏହି ସ୍ୱର ଉତ୍ତୋଳନ କରିଛୁ। ଭବିଷ୍ୟତରେ ଯଦି ସେମାନେ ୟାର କୌଣସି ସଠିକ୍ ରାସ୍ତା ଆମକୁ ନ ଦେଖାଏ, ତାହେଲେ ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଏହା ଆମର ପାୱାର ଏମ୍ପ୍ଲୟିଜ୍ ୟୁନିୟନ ୟୁନାଇଟେଡ୍ ଫୋରମ୍ ତରଫରୁ ଆମର ଏଇଟା ପ୍ରତିଶ୍ରୁତି।
ଏଥିରେ ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ବହୁ ଠିକା କର୍ମଚାରୀ ଯୋଗ ଦେଇଥିଲେ। ଟାଟା ପାୱାର ଠିକା କର୍ମଚାରୀଙ୍କ ଛଟେଇକୁ ସମସ୍ତେ ବିରୋଧ କରିଥିଲେ। ଛଟେଇ ବନ୍ଦ କରିବାକୁ ସଂଗ୍ରାମ ଜାରି କରିବା ଏବଂ ଆସନ୍ତା ମେ 20 ତାରିଖ ଦିନ ବାଲେଶ୍ୱର ସ୍ଥିତ କର୍ପୋରେଟ କାର୍ଯ୍ୟାଳୟରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ କରିଥିଲେ। ଏଥିରେ ଟିପିଏନଓଡିଏଲ କାର୍ଯ୍ୟରତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ମଧ୍ୟରେ ଆର୍ତ୍ତବନ୍ଧୁ ବିଶ୍ୱାଳ, ରାମଦୁଲାଲ ରାୟ, ବ୍ରଜମୋହନ ପୃଷ୍ଟି, ମୃତ୍ୟୁଞ୍ଜୟ ସାରନ, ବିଜୟକୃଷ୍ଣା ମାଇତି, ଦେବାଶିଷ ସାହୁ, ସୁଶାନ୍ତ କୁମାର ସାହୁ, ଋଷିକେଶ ମହାନ୍ତ, ଯମୁନା ପ୍ରସାଦ ମହାକୁଡ଼, ଗିରିଧାରୀ ମହାନ୍ତ, ଜ୍ୟୋତିପ୍ରକାଶ ପଣ୍ଡା, ଅଶ୍ୱିନୀ ପଣ୍ଡା, ରାଜେନ୍ଦ୍ର ମହାନ୍ତି ଓ ତପନ ମହାନ୍ତ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ରାଇରଙ୍ଗପୁର ଡିଭିଜନ ସେକ୍ରେଟାରୀ। ମୁଁ ଏଇ ଟାଟା ପାୱାର ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ଏଇ ଯେଉଁ ଖର୍ଚ୍ଚ କାଟିଂ ନାଁରେ ଯେଉଁ ଆମର ଏଇ ନିରୀହ ଶ୍ରମିକମାନଙ୍କୁ ସେ ଛଟେଇ କରୁଛି, ଏହା ଆମେ ଆଜି ଦୃଢ଼ ନିନ୍ଦା କରୁଛୁ। ଖର୍ଚ୍ଚ କାଟିଂ କରିବାର ଅଛି, ଆପଣମାନେ ଅଲଗା ଥ୍ରୋରୁ କରନ୍ତୁ। ଏଇ ଗ୍ରାଉଣ୍ଡ ଲେଭେଲର ଆମର ଶ୍ରମିକମାନଙ୍କୁ କାହିଁକି ଛଟେଇ କରୁଛନ୍ତି? ସେମାନେ ନହେଲେ ଆଜିର ଏଇ ବିଦ୍ୟୁତ ଚାଲିବ ନାହିଁ, ସେମାନେ ନହେଲେ କାମ ବନ୍ଦ ହେଇଯିବ। ସେମାନେ ଏସି ରୁମ୍ରେ ବସିକରି ଗୋଟେ ଗୋଟେ ନିଷ୍ପତ୍ତି ନେଇ ନେଉଛନ୍ତି, ଶ୍ରମିକମାନଙ୍କୁ ଛଟେଇ କର। ଆମେ ଆଜି 8ଟା ୟୁନିୟନ୍ ଏକାଠି ହେଇ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ। ଏହି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି।